ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲାର ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ଜୁହାର। ମୁଁ ଅଭିମନ୍ୟୁ ଡାଙ୍ଗ, ହିଙ୍ଗମା ସମାଜସେବୀ। ଆପଣମାନେ ସମସ୍ତେ ଜାଣିଥିବେ, ଆଗାମୀ ବିଜେଡ଼ି ସରକାର ମହିଳା ଏବଂ ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ଗାଁରୁ ସହରକୁ ସୁବିଧାରେ ଯାତାୟାତ କରିବା ପାଇଁ ଯେଉଁ ଲକ୍ଷ୍ମୀ ବସ୍ର ସୁବିଧା କରିଥିଲେ, ସେଇ ଲକ୍ଷ୍ମୀ ବସ୍ ଦୁଃଖର କଥା, ଆମ ଜିଲ୍ଲାର ସମସ୍ତ ପଞ୍ଚାୟତ, ସମସ୍ତ ଗ୍ରାମ ଦେଇ ଯାତାୟାତ କରୁଥିବା ବେଳେ ଦୁଃଖର କଥା, ବର୍ତ୍ତମାନ ଆମ ଉଲୁଣ୍ଡା ବ୍ଲକର ରକ୍ସା ପଞ୍ଚାୟତ ହିଙ୍ଗମା ଗାଁ ଏବଂ ତାର ରକ୍ସା ପଞ୍ଚାୟତର ଅଧୀନରେ ଥିବା ଅନ୍ୟାନ୍ୟ ଗ୍ରାମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିପାରିଲା ନାହିଁ। କିନ୍ତୁ ଏବେ ବିଜେପି ସରକାର ଆସି 100 ଦିନରୁ ଅତିକ୍ରମ ଯାଇଥିଲେ ସୁଦ୍ଧା ଆମ ଡବଲ ଇଞ୍ଜିନ୍ ସରକାର ମଧ୍ୟ ତାଙ୍କର ବିଜେଡ଼ି ସରକାର ପିରିୟଡ଼ର ଲକ୍ଷ୍ମୀ ବସ୍ର ମୋ ବସ୍କୁ ମଧ୍ୟ ଆମ ପଞ୍ଚାୟତକୁ ପଠାଇ ପାରିନାହାନ୍ତି। ସେଥିପାଇଁ ଆମ ଗ୍ରାମର ଶହ ଶହ ଛାତ୍ରଛାତ୍ରୀ ବ୍ଲକକୁ, ଉଲୁଣ୍ଡାକୁ ଏବଂ କଲେଜ ଯିବା ପାଇଁ ବହୁତ ତାମାନେ ହଇରାଣ ହେଉଛନ୍ତି। ଏବଂ ଲକ୍ଷ୍ମୀ ବସ୍ ସାରା ଓଡ଼ିଶାରେ ଚାଲିଥିବା ପରେ ଆମର ରକ୍ସା ପଞ୍ଚାୟତର ହିଙ୍ଗମା ଗାଁକୁ ଏବଂ ପାଖ ଆଖର ତୁଳସୀ ଟିକରା, ଗୁରପଙ୍ଗା, ରକ୍ସା, କୁଲିଆକାନି, କେନଖୁପଲି, ବୁଧିଆପାଲି କୌଣସି ଗାଁ ଦେଇ ଯାତାୟାତ କରିପାରୁନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଏବଂ ବର୍ତ୍ତମାନ ବିଜେପି ସରକାରର ମୋ ବସ୍କୁ ଆମ ହିଙ୍ଗମା ଗ୍ରାମ ଦେଇ ଯିବା ଆସିବା କରିବା ପାଇଁ ଶୀଘ୍ର ମଞ୍ଜୁର କରନ୍ତୁ। ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲକ୍ଷ୍ମୀ ବସ୍ ଯାତାୟାତ କରିବା ଦ୍ୱାରା ଆମ ଲୋକମାନେ ବହୁତ ଉପକୃତ ହେବେ। ନମସ୍କାର।